ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ନୂଆଦିଲ୍ଲୀରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ତ୍ରୈମାସିକ ମୁଦ୍ରା ନୀତି ସମୀକ୍ଷା କରିଛି। ନିଷ୍ପତ୍ତି ମୁତାବକ ରିଜର୍ଭ ବ୍ୟାଙ୍କ ଏହାର ପ୍ରମୁଖ ନୀତିଗତ ନିଷ୍ପତ୍ତି ଅନୁସାରେ ରେପୋ ରେଟ୍ ପୂର୍ବପରି ଅପରିବର୍ତ୍ତିତ ରଖିଛି। ରିଜର୍ଭ ବ୍ୟାଙ୍କର 6 ସଦସ୍ୟ ବିଶିଷ୍ଟ ଏମ୍ପିସି ବା ମୁଦ୍ରା ନୀତି ସମିତି 3 ଦିନର ବୈଠକରେ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଚଳିତ ଆର୍ଥିକ ବର୍ଷରେ ଜିଡିପି ହାର 7.4% ରହିବ ବୋଲି ଅନୁମାନ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ସେହିପରି ଚଳିତ ଆର୍ଥିକ ବର୍ଷର ପ୍ରଥମ ଷଡ଼ମାସିକ, ଯାହାକି ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଦରବୃଦ୍ଧି ହାର 2.7ରୁ 3.2 ମଧ୍ୟରେ ରହିବ ବୋଲି ଅନୁମାନ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ସେହିପରି ଦ୍ୱିତୀୟ ଷଡ଼ମାସିକରେ ଜିଡିପି 7.2ରୁ 7.3% ରହିବ ବୋଲି ଅନୁମାନ କରିଛନ୍ତି ଉର୍ଜିତ ପଟେଲ। ସେହିପରି ଆଗାମୀ ଆର୍ଥିକ ବର୍ଷ 2019ରୁ 2020ର ପ୍ରଥମ 6 ମାସରେ ଦେଶର ଜିଡିପି ବୃଦ୍ଧି ହାରରେ 0.1% ବୃଦ୍ଧି ହେବ ବୋଲି କୁହାଯାଉଛି। ଗତ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଆରବିଆଇ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିଲା। ବିଶ୍ୱ ତୈଳ ବଜାରରେ ଦରର ଉତ୍ଥାନ ଏବଂ ପତନ ପାଇଁ ଏହାକୁ ମଧ୍ୟ ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିପାରେ ବୋଲି ପୂର୍ବରୁ ଆରବିଆଇ କହିଥିଲା।
Will continue. We'll get you back to the live broadcast.
The adjusted non-food bank credit increased by 15.6%. The total flow of resources to the commercial sector from banks and non-bank sources together has increased year on year by over 50% as on November 23rd. Turning to inflation, the MPC observed that retail CPI inflation dipped to an intra-year low of 3.3% in October, pulled down by food prices plunging into deflation, whereas inflation relating to fuels remained elevated and excluding food and fuel, CPI inflation accelerated to 6.1%. While near-term household inflation expectations softened, they remained unchanged for the 12-month ahead horizon.
ଆଜି ଦିନିକିଆ କଟକ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେକ୍ଟର 13ରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଆଇଟିଆଇ ଓ ପଲିଟେକ୍ନିକ୍ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଖ୍ୟାଲଘୁ ବର୍ଗର ପିଲାଙ୍କ ଭିତରେ ଶିକ୍ଷାର ପ୍ରସାର ଉପରେ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ସେମାନଙ୍କ ପାଇଁ ଭିତ୍ତିଭୂମି ବିକାଶ ମଧ୍ୟ କରାଯାଉଛି। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାରୁ ଛାତ୍ରଛାତ୍ରୀ ଲାଭ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଗୋପାଳପୁରଠାରେ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 500 ଶଯ୍ୟା ବିଶିଷ୍ଟ ଦୁଇଟି ହଷ୍ଟେଲ ଏବଂ ଖ୍ରୀଷ୍ଟ କଲେଜର ସଂଖ୍ୟାଲଘୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଦୁଇଟି ହଷ୍ଟେଲର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ 18 କୋଟି ଟଙ୍କା ବ୍ୟୟ ହେବ। ଏହାସହ ସିଡିଏରେ ଥିବା ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଫାଉଣ୍ଡେସନ ଷ୍ଟୋନ ପଲିଟେକ୍ନିକ ଓ ଆଇଟିଆଇ ମାଇନରିଟି ଓ ଓବିସି स्टूडेंट्स के लिए फाउंडेशन स्टोन ଲଗାଗଲା। ଆପଣ ମାନେ खुशी तो आज मैंने सुना है यहाँ पे कि और ज़मीन की ज़रूरत है, मैं इसको ज़रूर कंसिडर करूँगा। I am delighted to be here today at Cuttack to lay the foundation stone for a polytechnic and ITI under the aegis of Maulana Azad National Urdu University. The state government has consistently promoted technical education among the minorities and backward classes. The four hostels with a capacity of 1,200 seats, for which a foundation stone was also laid here, will cater to the needs of OBC and minority boys and girls at a cost of rupees 18 crores. Our objective is to make Skilled in Odisha a global brand. We have forged partnership with ITEES Singapore to provide world-class skill to our children. The ITIs are at the core of our skill ecosystem where the students aspire To be the best in the world.
Good news India ମୁଖ୍ୟଙ୍କ ବିରୋଧରେ କେଳେଙ୍କାରୀ ଅଭିଯୋଗ ପରେ ସଂସ୍ଥାର ଶାଖା ଉପରେ ଜନସାଧାରଣ ଏବେ ସନ୍ଦେହ ଦୃଷ୍ଟି କରିଛନ୍ତି। ଦେବଗଡ଼ ଜିଲ୍ଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ 2011 ମସିହାରେ ଏକ ଭଡ଼ା ଘରେ ଆରମ୍ଭ ହୋଇଥିଲା ସଂସ୍ଥା। ପରେ 2015 ମସିହାରେ ସଂସ୍ଥା ତିଲେଇବଣି ବ୍ଲକ ଅନ୍ତର୍ଗତ ନୂଆ ଭୂଇଁଠାରେ ନିଜସ୍ୱ ଘର ତିଆରି କରି ସ୍ଥାନାନ୍ତରିତ ହୋଇଥିଲା। ଏହି ସଂସ୍ଥାର ମୁଖ୍ୟଙ୍କ ନାମରେ ଅଭିଯୋଗ ଆସିବା ପରେ ଦେବଗଡ଼ ଶାଖା ଉପରେ ଜନସାଧାରଣଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଏହି ସଂସ୍ଥାର ଅନୁମତି ନଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସମସ୍ତ କାଗଜପତ୍ର ଯାଞ୍ଚ କରି ସଂସ୍ଥାକୁ ବନ୍ଦ କରିବାକୁ ଦାବି ହୋଇଛି। ଏପରିକି ବିଭିନ୍ନ ସମୟରେ ଦେବଗଡ଼ ଶାଖାକୁ ବିଦେଶୀ ନାଗରିକ ଆସୁଥିବା ନେଇ ସ୍ଥାନୀୟ ବାସିନ୍ଦା ସନ୍ଦେହ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ସଂସ୍ଥା ଯେଉଁ ଦେବଗଡ଼ ଜିଲ୍ଲାରେ ଚାଲିଛି, ବର୍ତ୍ତମାନ ସେଟା ସନ୍ଦେହ ଘେରରେ ଅଛି। ଢେଙ୍କାନାଳର କଥା ଆପଣ ଜାଣିଛନ୍ତି। ଢେଙ୍କାନାଳ ପରେ ଓଡ଼ିଶାର ବିଭିନ୍ନ ଜାଗାରେ ଗୁଡ୍ ନ୍ୟୁଜ୍ ସଂସ୍ଥା ଉପରେ ଚଢ଼ଉ ହେଲାଣି। ସରକାରୀ ସଂସ୍ଥାମାନଙ୍କୁ ମାନେ ଯାଇ ଚଢ଼ଉ କରି ତାକୁ ବନ୍ଦ କରିବା ଆରମ୍ଭ କଲେଣି। କିନ୍ତୁ ଦେବଗଡ଼ ଜିଲ୍ଲାରେ 3-4 ଦିନ ହେଇଗଲାଣି ପଛେ, କିନ୍ତୁ କୌଣସି ସରକାରୀ ସଂସ୍ଥା ଯାଇକି ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯାଇକି ତାକୁ ମାନେ ଚଢ଼ଉ ହେଇନାହିଁ ବା ତାର କାଗଜପତ୍ର ଯାଞ୍ଚ ହେଉନାହିଁ।
ଏନ୍ଆଇଓଏସ୍ ପ୍ରଶିକ୍ଷକ ପ୍ରଶିକ୍ଷିକାମାନଙ୍କୁ ଓଟିଇଟି ପରୀକ୍ଷାର ଅନୁମତି ଦେବା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା ବୌଦ୍ଧ ଜିଲ୍ଲା ଡିଏଲ୍ଇଟି ରେଗୁଲାର ଛାତ୍ରଛାତ୍ରୀ ସଂଘ। ସଂଘର ସଭାପତି ଅରବିନ୍ଦ ଗିରିଙ୍କ ନେତୃତ୍ୱରେ ସ୍ଥାନୀୟ ଓଟିଇଟି କେନ୍ଦ୍ରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରିଥିଲା। ଏହାପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ 4 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ଏଭଳି ଅନୁମତି ପ୍ରଦାନ କରିବା ଦ୍ୱାରା 2 ବର୍ଷ ଧରି ସିଟି ପଢୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ କରାଯାଉଛି ବୋଲି ଅଭିଯୋଗ ହେଉଛି। ଯଦି ଏହାକୁ ରୋକା ନଯାଏ ତେବେ ଡିଏଲ୍ଇଟି ରେଗୁଲାର ଛାତ୍ରଛାତ୍ରୀ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ହେଉଛି ଏନ୍ଆଇଏସ୍ ପିଲାମାନଙ୍କୁ ଓଟିଇଟି ପାଇଁ କ୍ୱାଲିଫାଏ କରିବା ପାଇଁ ସରକାର ଅନୁମତି ଦେଇଛି, କିନ୍ତୁ ସେଇଟା ହେବା କଥା ନାହିଁ। ଆମର ଯେହେତୁ ରେଗୁଲାର ପିଲା, ଆମେ ଯେହେତୁ ପ୍ଲସ୍ ଟୁରେ 50% ମାର୍କ ଆଣିକି ଇଲିଜିବିଲିଟି ହେଇକି ଏଣ୍ଟ୍ରାନ୍ସ ଦେଇକି ତାପରେ ଆମେ ରେଗୁଲାର କୋର୍ସ କରୁଛୁ, ତାପରେ ଆମେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ଯେହେତୁ ସ୍ୱୀକୃତି ପାଇଛୁ। ଆମର ଦାବି ହେଉଛି ଏନ୍ଆଇଏସ୍ ପିଲାମାନେ ବିନା କ୍ୱାଲିଫାଏ, ବିନା ଏଣ୍ଟ୍ରାନ୍ସ ଦେଇକି ସେମାନେ ଏକରେ ତ ପ୍ରାଇଭେଟ୍ ସ୍କୁଲରେ ଚାକିରି କରୁଛନ୍ତି, ବର୍ଷାକ ଦରମା ପାଉଛନ୍ତି, ଆଉ ବର୍ଷାକ 15ଟି ବା 20ଟି କ୍ଲାସ୍ କରିକି ସେମାନେ ଓଟିଇଟି କ୍ୱାଲିଫାଏ କରିବା ପାଇଁ ସରକାର କେମିତି ଅନୁମତି ଦେଲା?
ଯେ ଏନ୍ଆଇଏସ୍ ପିଲା ଯେନ୍ ଅଛନ୍, ସେମାନେ ପାଖାପାଖି ଆମର ତ first year, second year continue regular ପିଲା ଆମେ 6000 ପିଲା, କିନ୍ତୁ ଏନ୍ଆଇଏସ୍ର ପିଲା ପାଖାପାଖି ଲକ୍ଷେ ପିଲା। ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବା ଯେ ଓଟିଇଟି ଇଲିଜିବୁଲ୍, ତାହେଲେ ଏଇ ଯେନ୍ ଡିଏଲ୍ଇଡି ରେଗୁଲାର କୋର୍ସ କରୁଛେ, ସେ ରେଗୁଲାର କୋର୍ସଟା ସେ କରବା କାହିଁକି? ସବୁ ତ ଏଇ ରେଗୁଲାର କୋର୍ସ ବନ୍ଦ କରିଦେଉ ଆଉ ଏନ୍ଆଇଏସ୍କୁ ସମସ୍ତଙ୍କୁ ଇଲିଜିବୁଲ୍ କରୁ, ଯାହାଦ୍ୱାରା ସମସ୍ତେ ଦେଇପାରିବେ। ତାହେଲେ ଆମେ 2 ବର୍ଷ ଏଇନେ ଖଟିକି କାହିଁ ଆମର ଫାଇଦା କାଣା? ଆମେ ଯଦି ଏଇନେ 2 ବର୍ଷ ଖଟମୁ, ସେମାନେ 30 ଦିନ କ୍ଲାସ୍ କରିକି ଆମ ସାଥିରେ ସମାନ ହେବେ, ତ ଆମେ ତାହେଲେ 2 ବର୍ଷ ଏଇନେ କାହିଁକି ଖଟମୁ ପଡ଼ି ଉଠିକି?
ନ୍ୟାୟ ପାଇଁ 5 ଦିନ ହେଲା ଥାନାକୁ ଦୌଡ଼ି ଦୌଡ଼ି ନିରାଶ। ଏବେ ଥାନାରେ ନ୍ୟାୟ ଏବଂ ସୁରକ୍ଷା ପାଇବା ଆଶାରେ ନବବିବାହିତା ଯୁବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନାରେ। ନିଶ୍ଚିନ୍ତ କୋଇଲି ଥାନା ବଡ଼କ୍ଷୀର ପଞ୍ଚାୟତର ସରୋଜ କୁଅଁରଙ୍କ ଝିଅ ଗତ ମେ 11 ତାରିଖରେ ସାଲେପୁର ରୋଟାରୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିବାହ କରିଥିଲେ। ବିବାହ ପରେ ଶାଶୁ ଘରେ ନିର୍ଯାତନା ଅଧିକ ହେବାରୁ ଶାଶୁ ଘର ଛାଡ଼ି ସେ ସ୍ୱାମୀଙ୍କ ସହ ନିଶ୍ଚିନ୍ତ କୋଇଲି ବଜାରରେ ଭଡ଼ା ଘରେ ରହୁଥିଲେ। ଭଡ଼ା ଘରେ ମାତ୍ର 3 ମାସ ରହିବା ଭିତରେ ସ୍ୱାମୀ ବିକ୍ରମ ତାଙ୍କୁ ଯୌତୁକ ଦାବିରେ ମାରଧର କରୁଥିବା ନେଇ ସାବିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଭଡ଼ା ଘର ଛାଡ଼ିବା ପରେ ସାବିତ୍ରୀ ବାସଶୂନ୍ୟ ହୋଇଯାଇଛନ୍ତି। ପୋଲିସକୁ ଗୁହାରି କରିଥିଲେ ବି ପୋଲିସ ନ୍ୟାୟ ଦେବା ବଦଳରେ ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ସାବିତ୍ରୀ। ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ତାଙ୍କର ସ୍ୱାମୀ। ବିଭିନ୍ନ ଜାତିରେ ବିବାହ କରିଥିବାରୁ ସାବିତ୍ରୀ ଏବେ ଘରକୁ ବି ଫେରିପାରୁନାହାନ୍ତି। ପୋଲିସ ଏ ନେଇ ଏବେ କିଛି କହିବାକୁ ନାରାଜ।
ଯୌତୁକ ସକାଶେ ମାନେ ନିର୍ଯାତନା ଦେଇକି ଟୋଟାଲି ମାରିଦେବା ପାଇଁ ମୋତେ ବସିଥିଲେ। ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ଶାଶୁ ବିକ୍ରମ ସାମଲ। ଶାଶୁ ଶ୍ୱଶୁର କ'ଣ କହିଲେ ନା, 3 ମାସ ମୁଁ ତାଙ୍କ ଘରେ ରହିଲି, ମାନେ ସାଲେପୁର ନୋଟାରୀରେ ମ୍ୟାରେଜ୍ କରିକି ତାଙ୍କ ଶାଶୁ ଘରେ ଯାଇକି ମୁଁ ରହିଲି। ଯେ ତା ଶାଶୁ ଘର କହିଲେ ଯେ ତୁ ଯୌତୁକ ନେଇକି ଆସ, ଲକ୍ଷେ ଟଙ୍କା ଦାବି କଲେ। ତାପରେ କ'ଣ କରିଛି ନା, ମୋତେ ମାରଧର କରିଛି 28 ତାରିଖ ରାତିରେ। ତାପରେ ବି ମାରଧର କରିଛି, ମୁଁ ରହିଛି ସମ୍ଭାଳି ହେଇକି। ତାପରେ 29 ତାରିଖ ଦିନ ବି ମୋତେ ମାରିକି ମୋ ହାତ ଫାତ ଫଟେଇ ଦେଇଥିଲା। ମୁଁ ଆସିକି ଥାନାରେ କହିଛି, ଏତଲା ଦେଇଥିଲି। ଏତଲା ଦେଲା ପରେ ଜଗତ ସାର୍ ଆଉ ସେ ଚମ୍ପି ନାନୀ ଆଉ ମିନୁ ନାନୀ ମୋତେ ବହୁତ ଅଶ୍ଳୀଳ, ମାନେ ବହୁତ ଖରାପ ବ୍ୟବହାର କରି ମୋତେ ନିରାଶ କରି ପଠେଇଦେଲେ। କହିଲେ ହେଉଛି ମୋର ନ୍ୟାୟ ଦରକାର।
ଆଜ୍ଞା, ମୋର ଯାହା ହବ ଏଇ ତ ଘରକୁ ପଳେଇ ଆସିଲେ ରାଜି ରୁଜାରେ ତାର ସେ ପଳେଇ ଆସିକି ଏମିତି ତାଙ୍କୁ ହଇରାଣ କରୁଛି, ଭଲ ମନ୍ଦ କରୁଛି। ଜାତି ପୁଅ ମୋର ନୁହଁ, ଅଜାତି। ମୁଁ ସେଇ ଜାତି ଘରକୁ ନେଲିନି ଆଉ ମାରଧର କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି। ଘର ଭଡ଼ା ନେଇକି ରହିଥିଲେ, ଘର ଦେହରୁ ବାହାର କରିଦେଲେ। ତାର ଜିନିଷ ଫିନିଷ ସବୁ କାନରେ ଥିଲା, ତାକୁ ନେଇକି ମାରଧର କରୁଛନ୍ତି।
ଆଉ ଥାନାବାଲା ତ ଜମା ବୁଝିବାର ନାହାନ୍ତି। ଆଉ ମୁଁ କ'ଣ କରିବି?
ସେ ଯାହା ଅଭିଯୋଗ କରିଛନ୍ତି ମିଛ। ଏବେ ବି ମୁଁ ତାଙ୍କୁ କହୁଛି ଘରକୁ ଯିବା ପାଇଁ, କିନ୍ତୁ ସେ ଘରକୁ ଯିବା ପୁରା ଅଛି, କହୁଛି ନାଇଁ ମୁଁ ଡିଭୋର୍ସ ଦେବି।
ଶେଷରେ ନରମିଲେ ସରକାର। ଅଭିଜିତ ଆର୍ ମିତ୍ରଙ୍କୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ରୁଜୁ ହୋଇଥିବା ମାମଲାରେ ମିଳିଛି ଜାମିନ। ଜାମିନ ବେଳେ ସର୍ତ୍ତ ରଖିପାରିବେ ନିମ୍ନ ଅଦାଲତ। ଗତକାଲି ରାଜ୍ୟ ସରକାର ଅଭିଜିତ ଆର୍ଙ୍କୁ କ୍ଷମା ପ୍ରଦାନ କରିଥିଲେ। ଓଡ଼ିଶାର କଳା ସଂସ୍କୃତି ଏବଂ ବିଧାନସଭା ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଗିରଫ ହୋଇ ଜେଲରେ ଥିବା ଅଭିଜିତ ଆର୍ ମିତ୍ରଙ୍କୁ କ୍ଷମା ଦେଇଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ତରଫରୁ ଅଭିଜିତ ଆର୍ଙ୍କ ଉପରେ ଲାଗିଥିବା ସମସ୍ତ ଫୌଜଦାରୀ ମାମଲା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଅଭିଜିତ ତାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ବାଲେଶ୍ୱର ବାଲିଆପାଳ ବ୍ଲକର ସୂଚନା ଅଧିକାରୀ କର୍ମୀ ସଂଘ ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ 6 ଦଫା ଦାବି ନେଇ ବ୍ଲକ ଘେରାଉ। ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପଠାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ମାସିକ 2000 ଟଙ୍କା ଭତ୍ତା, ଦିନକୁ 500 ଗ୍ରାମ ଚାଉଳ, ଗୁରୁତର ରୋଗରେ ପୀଡ଼ିତ ବୟସ୍କଙ୍କୁ ମାଗଣା ଚିକିତ୍ସା ଯୋଗାଇବା ଭଳି 6 ଦଫା ସମ୍ବଳିତ ଦାବିପତ୍ର ଦେଇଛନ୍ତି। ସଭାପତି ଅନୁଜ ମହାପାତ୍ରଙ୍କ ଆହ୍ୱାନରେ ଶତାଧିକ ବୃଦ୍ଧବୃଦ୍ଧା ଘେରାଉକୁ ସମର୍ଥନ କରି ଧାରଣାରେ ବସିଥିଲେ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମିଂ ଅଫିସର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଅଫିସର ସଞ୍ଜୀବ ମହାନ୍ତିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ସଞ୍ଜୀବ ମହାନ୍ତିଙ୍କର ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ତାଙ୍କର ଶ୍ୱଶୁର ଘରେ ଏବଂ ଅଫିସରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ଏବଂ ପୁରୀରେ ଥିବା ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଭଦ୍ରକ ଓ ବାଲେଶ୍ୱରର 5ଟି ଟିମ୍ ସାମିଲ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଭଦ୍ରକରେ ବ୍ୟାପକ ଚୋରା ମଦ କାରବାର ଚାଲୁଥିବା ନେଇ ଓଡ଼ିଶା ଅବକାରୀ ବିଭାଗର ଚଢ଼ାଉ। ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବିଭାଗର ଫ୍ଲାଇଂ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଦଳ ଚୋରା ଚାଲାଣ ହେଉଥିବା ଦେଶୀ ମଦ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ ରାଣୀତାଲ ନିକଟରେ ଜବତ କରିଛି। ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଗାଡ଼ି ଚାଳକ ଶେଖ ଜାନି ଆଲାମ ଓ ହେଲ୍ପର ଗୋପାଳ ଦଳେଇକୁ ଅଟକ ରଖି ପଚରାଉଚରା କରୁଛି। ତେବେ ପିକଅପ୍ ଭ୍ୟାନ୍ରେ ଥିବା 950 ଲିଟରରୁ ଉର୍ଦ୍ଧ୍ୱ ମଦକୁ ଜବତ କରାଯାଇଛି। ବଲାଙ୍ଗୀର ସହର ପିପି ଏକାଡେମୀ ଛକ ନିକଟରେ ପାନ ଦୋକାନରେ ଅଗ୍ନିକାଣ୍ଡ ଘଟି ପାନ ଦୋକାନୀ ସୁରଜ ଖେତି ଦୋକାନ ସହ ଜଳିଯିବା ଘଟଣା। ଦୋକାନକୁ ନିଆଁରେ ଜାଳି ଦେଇ ସୁରଜଙ୍କୁ ଜୀବନ୍ତ ଦଗ୍ଧ କରି ହତ୍ୟା କରିଥିବା ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ଆଦର୍ଶ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ସହର ମାଲପଡ଼ାର ଅଶୋକ ମେହେର ଏବଂ ଟିକ୍ରାପଡ଼ାର ଅରୁଣ ନାୟକ। ଗତ ନଭେମ୍ବର 27 ତାରିଖ ରାତିରେ ସୁରଜ ପାନ ଦୋକାନ ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୋକାନ ସହ ସୁରଜ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଶୋକ ଏବଂ ଅରୁଣ ତାଙ୍କ ସାନ ଭାଇକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ମୃତ ସୁରଜ ଖେତିଙ୍କର ବଡ଼ ଭାଇ କାହ୍ନୁ ଖେତି ଅଭିଯୋଗ କରିଥିଲେ। ବଲାଙ୍ଗୀର ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ କରି ଏହି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଅଶୋକ ମେହେର ବେଆଇନ କୋରେକ୍ସ ବ୍ୟବସାୟ କରୁଥିବା ଅଭିଯୋଗରେ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ପାନ ଦୋକାନୀ ସୁରଜ ଖେତି ପୋଲିସକୁ ଖବର ଦେଇଥିବା ସନ୍ଦେହରେ ଜାମିନରେ ଆସିବା ପରେ ଅଶୋକ ମେହେର ସୁରଜକୁ ହତ୍ୟା ଧମକ ଦେଇଥିଲା। ପୋଲିସ 2 ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ବଲାଙ୍ଗୀର ଆଦର୍ଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କୋରେକ୍ସ ବେପାର କରୁଥିଲେ ଅଶୋକ କୁମାର ମେହେର ଏବଂ ଅଶୋକ କୁମାର ମେହେର ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ ଏବଂ ଯେହେତୁ ତାଙ୍କର ଦୋକାନ ପାଖରେ ପାଖରେ ଥିଲା ଏବଂ ଅଶୋକ ମେହେରର ସେ ଦୋକାନକୁ ସେ ଭଡ଼ା ନେଇକରି ଚଲାଉଥିଲେ, ତେଣୁ ତାଙ୍କ ଭିତରେ ଆଗରୁ ଶତ୍ରୁତା ଥିଲା ଏବଂ ଅନେକ ସମୟରେ ଅଶୋକ କୁମାର ମେହେର ସେ ଯେହେତୁ ଶତ୍ରୁତା ଥିଲା, ତାର ଦୋକାନ ଜାଳି ଦେବା ପାଇଁ ଅନେକ ସମୟରେ ସେ ଷଡ଼ଯନ୍ତ୍ର କରି ଆସୁଥିଲେ।
ନୂଆପଡ଼ା ଖଡ଼ିଆଳ ଭବାନୀପାଟଣା 47 ନମ୍ବର ରାଜ୍ୟ ରାଜପଥ ଦୋହେଲପଡ଼ା ଗାଁ ନିକଟରେ ରାସ୍ତାରୋକ କରିଛନ୍ତି ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ। ଜିଲ୍ଲାର ତିଖାଳି ଡ୍ୟାମ ସଚେତ ଜଳସେଚନ ବ୍ୟବସ୍ଥା 5ଟି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ଗତବର୍ଷର ଫସଲ ବୀମା ତୁରନ୍ତ ପ୍ରଦାନ ସମେତ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି। ଜିଲ୍ଲାର ଅନେକ ଚାଷୀ ଏହାକୁ ସମର୍ଥନ କରି ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ରଶାସନିକ ଅଧିକାରୀ ଆସି ଦାବିକୁ ସମର୍ଥନ ସହ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି ସଂଗଠନ।
ସରକାର ପାଖେ ଆମର ତିଖାରି ଡ୍ୟାମ୍ ଥାଇ କରିବି ଆମକେ ଜଳସେଚ ସୁବିଧା ନାଇଁ କରବା। ତା ଆଗନୁ ଏକ ମାସ ହେଲା ଆମେ ଜିଲ୍ଲାପାଳକେ ଜଣେଇଛୁ, ଜିଲ୍ଲାପାଳ ବି ଇସନ ତକ ନେଇ ଶୁଣିଲା। ହେଲେ ବାଧ୍ୟ ହେଇକରି ଆମେ ରୋଡ ରାସ୍ତାକେ ଅବରୋଧ କରିଛୁ। ଆମର 2017ରେ ଇନ୍ସୁରାନ୍ସ ନେଇ ମିଲବା। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମରୁଡ଼ି ତ 100% ଆମକେ ମରୁଡ଼ି ଘୋଷଣା ହଉ ଆର୍ ଚାଷୀମାନକେ ଋଣ ସାରି କରି ତୁରନ୍ତ ଋଣ ପ୍ରଦାନ କରାଯାଏ।
କଟକ ଜିଲ୍ଲା ସାଲେପୁର ନଈଗୁଆରେ ଯୁବକକୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ରଞ୍ଜନ କୁମାର ବେହେରା ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ବେଳେ ଡକାୟତି ପାଇଁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଡକାୟତି ଉଦ୍ୟମରେ ବିଫଳ ହୋଇ ଅଭିଯୁକ୍ତମାନେ ରଞ୍ଜନକୁ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ରଞ୍ଜନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେବା ସହ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ଆହତ ରଞ୍ଜନଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଗୁଡ୍ଡୁକୁ ଅଟକ ରଖି ତଦନ୍ତ ଚଳାଇଛି। ରାଉରକେଲା ଏନ୍ଆଇଟି କ୍ରୟ ଏବଂ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଜରୁରୀ କାଗଜପତ୍ର ସହ ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଥିବା ବେଳେ ଏନ୍ଆଇଟିରେ ସମସ୍ତ କାର୍ଯ୍ୟର ହିସାବ କିତାବ ଥିବା ସମସ୍ତ ଦସ୍ତାବିଜ ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ସିକ୍ୟୁରିଟି ଗାର୍ଡ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଜାରି କରିଛି ପୋଲିସ। ରାଉରକେଲା ସଡ଼କ ଦୁର୍ଘଟଣାରେ କୁଆଁରମୁଣ୍ଡା ଥାନା ଓଆଇସିଙ୍କ ମୃତ୍ୟୁ। ମୃତ ଓଆଇସି ହେଲେ ମନୋଜ ନାୟକ। ଗତକାଲି ବିଳମ୍ବିତ ରାତିରେ ମନୋଜ ଡ୍ୟୁଟି ସାରି କାର୍ ଯୋଗେ ଫେରୁଥିବା ବେଳେ ବିଶ୍ରା ଛକରେ ଭାରସାମ୍ୟ ହରାଇ ଡିଭାଇଡର ସହ ପିଟି ହୋଇଥିଲେ। ଗୁରୁତର ଅବସ୍ଥାରେ ମନୋଜଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟଣାଗଡ଼ ଲାଠୋର ରେଲୱେ ଷ୍ଟେସନରେ ପୁରୀ ସୁରତ ଟ୍ରେନ୍ରୁ ଖସି ପଡ଼ି ଯୁବକ ଗୁରୁତର। ଯୁବକ ଜଣକ ହେଲେ ଲାହୋର ପିପଲ ବାହାଲ ଗ୍ରାମର ରାଜୁ ସଗରିଆ। ଟ୍ରେନ୍ରୁ ଓହ୍ଲାଇବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରେନ୍ଟି ମାଡ଼ିଯିବାରୁ ତାର ଗୋଡ଼ କଟାଯାଇଥିବା ଜଣାପଡ଼ିଛି। ରାଜୁ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିକୁ କାମ କରିବାକୁ ଯାଇଥିଲା। ଶ୍ୱଶୁରର ମୃତ୍ୟୁ ଖବର ପାଇଁ ଗାଁକୁ ଆସୁଥିବା ବେଳେ ଘଟିଛି ଏହି ଅଘଟଣ।
ଟ୍ରେନ୍ରେ ଆସୁଥିଲି ଆର୍ ଟ୍ରେନ୍ର ସେ ବାଟ ଦ୍ୱାର ଦେଇ ଯେନ୍ ରହେସି ହେ ଖୁଟାକେ ଧରୁଥିନି, ହାତ ଫିସଲି ଗଲା। ମୁଇଁ ଆନ୍ଧ୍ରାରୁ ଆସୁଥିଲି, ଆନ୍ଧ୍ରା ଇଟ୍ ବନେଇ ଯାଇଥିନି।
ମାଲକାନଗିରି ଏମ୍ଭି 81 ଗ୍ରାମରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ନେପାଳ ଦାସଙ୍କ ପୁଅ ଦେବୁ ଦାସ। ଗ୍ରାମ ମୁଣ୍ଡରେ ଥିବା ଏକ ଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ ଝୁଲୁଥିବା ଅବସ୍ଥାରେ ଗ୍ରାମବାସୀ ଦେଖିଥିଲେ। ତେବେ ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶା କିନ୍ନର ସଂଘ ପକ୍ଷରୁ ଆରମ୍ଭ ହେଉଛି ଶକ୍ତି ଆରାଧନା ଯାତ୍ରା। ରାଜ୍ୟର ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ବିରାଟ ପଟୁଆରରେ କିନ୍ନରମାନେ ଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ କିନ୍ନର। ପରେ ମା ମଙ୍ଗଳାଙ୍କର ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ।
ମାନଙ୍କ ଦ୍ୱାରା ଏଇଥିପାଇଁ ଆମେ ପ୍ରାୟୋଜିତ କରିଛୁ ଏ କାର୍ଯ୍ୟକ୍ରମ କି ଆମେମାନେ ସମସ୍ତେ ଜାଣିଛେ ଓଡ଼ିଶାର ପ୍ରତ୍ୟେକ ଶକ୍ତିପୀଠର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ତ ଓଡ଼ିଶାର ଦ୍ରୁତ ଉନ୍ନତି ପାଇଁ ଓଡ଼ିଶା ରାଜ୍ୟବାସୀଙ୍କର ପ୍ରତ୍ୟେକଟି ଅଧିବାସୀମାନଙ୍କର ଉନ୍ନତି ଉତ୍ତରୋତ୍ତର କାମନା କରିକି ଆମେ ଆଜି ମା ମଙ୍ଗଳାଙ୍କ ପାଖରୁ ଆରମ୍ଭ କରିଛୁ ଆମର ଶକ୍ତି ଆରାଧନା ଯାତ୍ରା, ଯେଉଁଟାକି ସାରା ଓଡ଼ିଶାରେ ଯେତେ ପୀଠ ଅଛି ଏବଂ ଓଡ଼ିଶାର ସବୁ ଶକ୍ତିପୀଠ ସରିଲା ପରେ ଯେଉଁ 54ଟି ସାରା ଭାରତ ବର୍ଷରେ ଶକ୍ତିପୀଠ ଅଛି ସେଠିକୁ ମଧ୍ୟ ଯିବୁ। ତାପରେ ଆମେ ଅର୍ଦ୍ଧକୁମ୍ଭର ଶେଷ ସାହି ସ୍ନାନରେ ଆମର ଯାତ୍ରା ଆମେ ସାରିବୁ।
ଆଖଡ଼ାର ଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ କେବଳ ଯେ କିନ୍ନରମାନଙ୍କର ଏଥିରେ ନାହିଁ, ଏଥିରେ ବହୁତ ପାଖାପାଖି 72,000 ପରିବାର ଯେଉଁମାନେ ଆମ ସହିତ ଅଲରେଡ଼ି ଜଡ଼ିତ ଅଛନ୍ତି ଏବଂ ସେମାନେ ସମସ୍ତେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାକୁ ସମର୍ଥନ ଜଣାଇଛନ୍ତି ଏବଂ ସେମାନେ ତାଙ୍କ ନିଜ ଘରେ ହବିଷାନ୍ନ ଖାଇ ଏବଂ ଦୀପ ଜାଳି ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏଇ ଯେଉଁ କରାଯିବାର ମୂଳ ଲକ୍ଷ୍ୟ ଥିଲା କି ଯେ ଆମର ରାଜନୈତିକ କ୍ଷେତ୍ରରେ ଆମେ ଦେଖୁଛେ ବହୁତ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଉଛି, ଓଡ଼ିଶାକୁ ବହୁତ ଗୁଡ଼ିଏ ବିପତ୍ତି ଆସୁଛି। ସେ ଯେଉଁ ବିପତ୍ତିରୁ ଦୂର କରାଯିବା ନିହାତି ଦରକାର ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶାସକ ଯେଉଁ ପ୍ରଶାସକ ନିହାତି ଗୋଟେ ଭଲ ମିଳିବା ଦରକାର, ତାହା ହିଁ ଆମମାନଙ୍କର ମୁଖ୍ୟ କାମନା ଥିଲା। ତା ସହିତ ମଧ୍ୟ ଓଡ଼ିଶାର ମାନେ ଯେ ଦ୍ରୁତ ଗତିରେ ଯେଉଁ ଭଳି ହେବା କଥା ସେଇଟା ଟିକେ ସ୍ପିଡ୍ ହେବା ପାଇଁକା ମଧ୍ୟ ଆମେମାନେ ଚାହୁଁଛୁ।
The magic of Mangalajodi photo ପ୍ରଦର୍ଶନୀରେ ମଙ୍ଗଳାଯୋଡ଼ିର ଚିତ୍ର। ପ୍ରକୃତି, ପରିବେଶ ତଥା ବିହଙ୍ଗ ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ବନ୍ୟପ୍ରାଣୀ ଫଟୋଗ୍ରାଫର ଅବିନାଶ ଖେମକା ଏହି ନିଆରା ପ୍ରୟାସ କରିଛନ୍ତି। ଆସନ୍ତା 7 ତାରିଖରୁ ଭୁବନେଶ୍ୱରର ଲଳିତ କଳା ଏକାଡେମୀରେ ଆରମ୍ଭ ହେବ ଏହି ଚିତ୍ର ପ୍ରଦର୍ଶନୀ। ଏଥିରେ 87ଟି ଚିତ୍ର ରହିବ। ଆସନ୍ତା 13 ତାରିଖ ଯାଏଁ ଚାଲିବ ଏହି ଚିତ୍ର ପ୍ରଦର୍ଶନୀ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫଟୋଗ୍ରାଫର ଅବିନାଶ ଖେମକା।
ଏଇଟା ଗୋଟେ ଫଟୋ ଏକ୍ଜିବିସନ୍ ଯେଉଁଟା ଲଳିତ କଲା ଏକାଡେମୀ ରିଜନାଲ ସେଣ୍ଟର ଖାରବେଳ ନଗରରେ ହେଉଛି। 7 ଡିସେମ୍ବରରୁ 13 ଡିସେମ୍ବର ଯାଏଁ ଏଇଟା ହେବ।
7 ଡିସେମ୍ବର ଦିନ ସନ୍ଧ୍ୟା 5:30ରେ ଏହାର ଉଦ୍ଘାଟନ ହେବ। ଆମେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛୁ କି ସେ ଆସିକି ଏହାର ଉଦ୍ଘାଟନଟା କରନ୍ତୁ। ତାପରେ 8 ତାରିଖରୁ 13 ତାରିଖ ଯାଏଁ ସକାଳ 11:30ରୁ ସନ୍ଧ୍ୟା 7:30 ଯାଏଁ ଏଇଟା ଏକ୍ଜିବିସନ୍ ଖୋଲା ରହିବ।
ମଙ୍ଗଳାଯୋଡ଼ିରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି ତାର କନଜରଭେସନ୍ ପାଇଁ, ତାର ଡେଭଲପମେଣ୍ଟ ପାଇଁ। ଆଉ ଗତ ବର୍ଷ ଆପଣ ଜାଣିଛନ୍ତି ଗୋଟେ ବର୍ଡ଼ ଫେଷ୍ଟିଭାଲ ବି କରିଥିଲେ, କିନ୍ତୁ ଆହୁରି ବହୁତ କାମ ହେବାକୁ ବାକି ଅଛି। ଯେମିତିକି ତାଙ୍କର ମଙ୍ଗଳାଯୋଡ଼ି ଲୋକମାନଙ୍କର ପାଇଁ ଗୋଟେ ଅଲ୍ଟରନେଟ୍ ଲାଇଭଲିହୁଡ଼, ଯେହେତୁ ସେମାନେ ଆଗରୁ ପକ୍ଷୀ ମାରୁଥିଲେ, ସେଇଥିରୁ ସେମାନେ ରୋଜଗାର କରୁଥିଲେ, ଏବେ ସେମାନେ ଆଉ କ'ଣ କରିବେ ରୋଜଗାର ପାଇଁ, ସେଇଟା ସରକାର ଟିକେ ସେମାନଙ୍କ ପାଇଁ ଯଦି କରିପାରନ୍ତେ ବହୁତ ଭଲ ହୁଅନ୍ତା। ସେମାନଙ୍କୁ ଅଲ୍ଟରନେଟ୍ ଲାଇଭଲିହୁଡ଼ ପ୍ରୋଭାଇଡ଼ କରିବା ବହୁତ ଦରକାର।
ଉତ୍କ୍ଷେପଣ ହେଲା ଦେଶର ସବୁଠାରୁ ଓଜନିଆ ଯୋଗାଯୋଗ ଉପଗ୍ରହ GSAT-11। Internet speed ପାଇଁ ଇସ୍ରୋ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ଉପଗ୍ରହକୁ ଆରିଆନ୍ 5 ଦ୍ୱାରା ଉତ୍କ୍ଷେପଣ କରାଯାଇଛି। ଭାରତର ଏହି ଯୋଗାଯୋଗ ଉପଗ୍ରହକୁ ଫ୍ରାଞ୍ଚ ଗୁଆନାଠାରୁ ଉତ୍କ୍ଷେପଣ କରାଯାଇଥିବା ଇସ୍ରୋ ପକ୍ଷରୁ ଜାତୀୟ ଗଣମାଧ୍ୟମକୁ ସୂଚନା ମିଳିଛି। ଏହାର ଓଜନ 5854 କିଲୋଗ୍ରାମ ଏବଂ ଏହାରି ମାଧ୍ୟମରେ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବାରେ ସହାୟତା ମିଳିବ। ଏହି ଉପଗ୍ରହ ପୂର୍ବରୁ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇସ୍ରୋ ପକ୍ଷରୁ ଏହାକୁ ଫ୍ରାଞ୍ଚ ଗୁଆନାଠାରୁ ଯାଞ୍ଚ ପାଇଁ ମଗାଯାଇଥିଲା। ଇସ୍ରୋ ଏହାର ଯାନ୍ତ୍ରିକ ତ୍ରୁଟି ଦେଖିବା ପରେ ଏପ୍ରିଲରେ ଯାଞ୍ଚ କରିବାର ଆବଶ୍ୟକତା ଅଛି ବୋଲି କୁହାଯାଇଥିଲା। ମହାକାଶରେ ଏହି ଉପଗ୍ରହ 15 ବର୍ଷ ପାଇଁ ସେବା ଯୋଗାଇବ ବୋଲି କୁହାଯାଉଛି। ଆଜି ବିଶ୍ୱକପ୍ ହକିରେ ରହିଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅପରାହ୍ନ 5ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସ୍। ସେହିପରି ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଏବଂ ପାକିସ୍ତାନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।